ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସଚିବାଳୟରେ ପ୍ରସ୍ତୁତି ବୈଠକ କରାଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ପିଏମ୍ଓର ନିର୍ଦ୍ଦେଶ ଅନୁଯାୟୀ ପ୍ରସ୍ତୁତି କରାଯାଉଛି। ଅନୁଗୁଳ, ଝାରସୁଗୁଡ଼ାର ଜିଲ୍ଲାପାଳ, ଏସ୍ପିଙ୍କ ସହ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସବୁ ଦିଗକୁ ସମୀକ୍ଷା କରାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପଟେ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ସୁରେଶ ହୋତା କହିଛନ୍ତି, ବିମାନବନ୍ଦର ଉଦ୍ଘାଟନ ଦିନ ତିନିଟି ବିମାନ ଉଡ଼ିବ। ଭୁବନେଶ୍ୱରରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ରାୟପୁର ଓ ଝାରସୁଗୁଡ଼ାରୁ ରାଞ୍ଚିକୁ ବିମାନ ଉଡ଼ାଣ ଭରିବ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜିଟ୍ ଅଛି ଓଡ଼ିଶାକୁ 22 ତାରିଖ ଦିନ, ତାର ଯେଉଁ ତିନୋଟି ଜାଗାରେ ସେ ଅବତରଣ କରିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ବିଭିନ୍ନ ଡିପାର୍ଟମେଣ୍ଟଙ୍କ ସହିତ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ଆରେଞ୍ଜମେଣ୍ଟ ଅଛି, ସେ ବିଷୟରେ ଡିସ୍କସନ୍ କରାଗଲା ଏବଂ ଜିଲ୍ଲାପାଳ ଦୁଇ ଜଣ, ଅନୁଗୁଳ ଏବଂ ଝାରସୁଗୁଡ଼ା, ସେ ବି ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ ଆଜି ଭିଡ଼ିଓ କନଫରେନ୍ସ ଦ୍ୱାରା ଏବଂ ସେମାନଙ୍କୁ ବି ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ଏହା ଛଡ଼ା ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ ଏଥିରେ ସମ୍ପୃକ୍ତ, ହେଲ୍ଥ ଡିପାର୍ଟମେଣ୍ଟ, ଦୂରଦର୍ଶନ, BSNL, ଏମାନେ ବି ଆଜି ଉପସ୍ଥିତ ଥିଲେ। ସୋ ଯାହା ବ୍ଲୁ ବୁକ୍ ଅନୁସାରେ ଏବଂ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯାହା ସବୁ ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଠିକ୍ ଭାବରେ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।